ବ୍ଲଗରେ ଆସିବା ଗୋଟେ ଗର୍ବର କଥା। ନାଇଁ, ସେ କା ହାତ ମାରୁଛି, ନେଇଯାଉଛି। ଆଉ ଟିକେ ମା ଦେହରେ ହାତ ମାଇଲୁ। ନାଇଁ, ତୁ ଭାଇନାକୁ କେତେବେଳେ ଦେଖିଲୁଣି? ଏଇନା ମୁଣ୍ଡିଆ ମାରୁଛୁ। ଏ ଭାଇନାଟା ମୋ ପଟିଆ ହବା କଥା, ଶାଳୀ ପଟିଆ ଇଏ ହବ ନାହିଁ। ସେଇଆ ଆଉ ତୁ ମୁଁ କହିଲି ଭାଇନା କହିଥାନ୍ତେ ନାଇଁ ଏ ମୁଣ୍ଡିଆ ଚଳିବନି। ଭାଇନା ଛାଡ଼, ଗୋଟେ ମୋ ପଟିଆ ନୁହଁ। ଆଉ ଯାହା କହିଲୁ, ଶାଳୀର ଅଧା ଘର ବୋଲି ବା। ତୋ ଚୁଟି ଦେଖିକି ମୋର ଲୋଭ ହେଉଛି। ମୋର ଭାରି ଇଚ୍ଛା ହେଉଛି କରିବାକୁ, କିନ୍ତୁ ହେୟାର ଫଲ୍। ଆଉ ସୁନ୍ଦର ତୁ କେମିତି ଦେଖାଉ? ହେୟାର ଫଲ୍ ପ୍ରବଳ ହବ।
ସମସ୍ତେ ପିଉଛନ୍ତି ପରା ସେଇଥିରୁ। ଆଉ କଣ କୋଉଠି ରଖାଯାଇଛି? ମଲା ଯାଉ ପୁଅର କାଢିକି ନହେଲେ ପିଇବୁ।
ତୋର ଥରୁଛି, ତୋର ଯାଉନି ଏତେ। ଏଟା ଖାଲି ଜୁଜୁରା।
ମୋବାଇଲ ବ୍ଲଗରେ ଆସିବା ଗୋଟେ ଗର୍ବର କଥା।
ନାଇଁ, ସେ କାହା ପାଇଁ ଗର୍ବ ନାହିଁ, ଛାଡ଼।
ମତେ ଭଲ ଲାଗେ।
ଆମର ଗୋଟେ ଏଇ ତପୁ ସୁଟିଂ କଲୁ ନା?
ମୋର ତ ତୁ ଯେତେ ଉଠେଇ ପାରିବୁ, ଯେତେ ଆଣି ପାରିବୁ।
ହିରୋଇନ। ମୁଁ ତ ତା ଚୁଟି ଦେଖି ମୋର ଇଚ୍ଛା, କିନ୍ତୁ ଖାଲି ଡରି ଯାଉଛି। ନାଇଁ, ମେନ୍ ହେଲା କଣ ମୋର
ଜୀବନ ଗୋଟେ ଥର ମିଳିଛି, ତାକୁ
ଏନ୍ଜୟ କରିବା ହେଲେ ହବ ପତଳା ନା କଣ?
ଏତେ ବି ତୋର ପତଳା ଚୁଟି ନାହିଁ ଯେ ତୋର ଚୁଟି ଝଡେ। ମୋ ଚୁଟି ଯୋଉ
ଆରେ ତାକୁ ପିନ୍ଧାବ, ଏଠି ଲେକ୍ଚର ଦଉଛି, ପିନ୍ଧେଇବ।
ତା ବଡ ଭାଇ ରାଗିଗଲାଣି।
ଲୁଗା କିଏ ପିନ୍ଧେଇବାର ଅଛି ପିନ୍ଧେଇ, ସେମାନେ ପିନ୍ଧେଇ ଦେବେ, ସେମାନେ ପିନ୍ଧେଇ ଦିଅ।
ହଁ, ଚାଲ। ତମ କ୍ୟାସେଟ୍ ଦେଲା ବେଳକୁ 10 ମାସ, ମୋ କ୍ୟାସେଟ୍ କାଲି ବାହାରିଯିବ। ତେଣୁ ତମ ଭିଡ଼ିଓ କଲ୍ ଗୁଡ଼ା ସବୁ ଏବେ ମୋତେ ଦେଇଦେବ ହେଲା। ଏ ମୁଣ୍ଡିଆ ମାର, ଇଏ ସବୁ ମାଇଁ ଏବେ। ଆଇ ହଁ, ମୁଁ ଇଏ ମୋ ସାଙ୍ଗ ହେଲା, ଇଏ ବାହା ହେଇକି ଏଇଠି ଅଛି ଆଉ।
ନାଇଁ ବେ, ମୁଁ ଅଛି।
ମାଇଁର ସୁଟିଂ ମୁଁ କହିଦେ, ଇଏ ମୋ ମଝିଆଣୀ ମାଇଁ। ମଝିଆଣୀ ମାଇଁର ଭ୍ଲଗ୍ରେ ଏଣ୍ଟ୍ରି ହେଇନି ତ। ପୁରା ଦି ବୋହୂ ଯାକ ମଝିଆ ମାଇଁକି ପୁରା ମାଡ଼ି ବସିଛନ୍ତି।
ମୁଁ ପଢିଯିବି, ତୁ ସେଗୁଡ଼ା ବନ୍ଦ କଲୁ।
ଦେଖୁଛ, ଦି ବୋହୂ ତମକୁ ଜଗେଇଛନ୍ତି, ପଡ଼ିଲେ ତମକୁ ସେ ଧରିବେ ବୋଲି।
ତୁ ବନ୍ଦ କର ସେଗୁଡ଼ା, ମନା କଲି ପରା, ସେଗୁଡ଼ା କରନି। ଆହୁରି କରଲ।
ଭଣଜା ବୋହୂ ତିନିଟା ବସ।
ଆରେ ନାଇଁ, କଥା ମାନେ।
ଦୌଡ଼ି କାଇଁ ଆଉଥିଲୁ? ପଡ଼ିଗଲୁ କେଡ଼େ ଜୋର। I, ତୋ ନାତୁଣୀ ବୋହୂକୁ ରହିବାକୁ କହୁଛୁ? ନାତୁଣୀ କି ତ କହୁନୁ ରହିବାକୁ।
ନାତୁଣୀ କି ତ ଆଗ କହୁଛି ଯିବୁ ଭାରି, ରହିବୁନି ନା ନାହିଁ?
ଆଉ ତୁ କହୁଛୁ ତ ନାତୁଣୀ ବୋହୂକୁ ରହିବାକୁ, ମତେ କହୁନୁ।
ମୁଁ ମରିଗଲେ ତମେ ଆସିବ, ମୁଁ ଏଇଆଡୁ।
ତୁ ଏଡେ ବଡ କଥା କହନା। ମୁଁ ଆଜି କେବଳ ମୋ ଦେହ ଖରାପ ଥିଲେ ବି ତତେ ଦେଖିବା ପାଇଁ ଆଇଛି।
ମୁଁ ଏମିତି ମରିଗଲେ ପଡ଼ିଦେବି, ପୁଣି ହେଲେ ଆସିବ। ମୁଁ ତମକୁ ଜନ୍ମ କରିଛି, ମୋ ଆଖିରୁ ଲୁହ ବୋହିବ, ଜାଣିଛୁ?
କାନ୍ଦେ ନା।
ମୁଁ ଯାହା କରିଛି ନାକୁ, ଏଇ ଯୋଉ ନାତି ସରତ ସବୁ ଆଇଛି, ତା ଫୁଟିଆ ଆସିବ, ଅଧମାଣି ଚାଉଳ ବାଟିବି।
ଗଇଁଠା ଖାଇବ।
ଓଖରୁ ଓଖର ନାଗୁଆ ସେରେ ନାଖେ ମାଠୁ ଖାଏନି।
ସେଇଥିପାଇଁ ନିର୍ବୁଦ୍ଧିଆଟା ହେଇଛି, ମାଠୁ ଖାଇବନି।
ମୁଁ ଯାହା କରିଛି।
ଯଜ୍ଞେନ ଯଜ୍ଞମୟଜନ୍ତୁ ଏବାସ୍ତାନି ଧର୍ମାଣି ପ୍ରଥମନ୍ୟସಂ ନାଗମହିମାନ ଚତୁର୍ଥା ଯତ୍ର ପୂର୍ବେ।
ସର୍ବଦେବ ଅଭୟ ଚରଣାର୍ବେ ସମସ୍ତ କୁସୁମାଞ୍ଜଳି ସମର୍ପୟାମି।
ପେଟ ବାହାରିବନି।
ଓମ୍ ଶାନ୍ତି ପୁଣ୍ୟାଃ ପୁଣ୍ୟାୟ ଭବନ୍ତୁ ବିଜ୍ଞାପ ବେଳାୟା।
ରୁଟି ଖାଇଲେ ପୁରା
ଭବନ୍ତୁ।
10ଟା ବେଳେ ଯଦି ମୁଠାଏ ଭାତ ଖାଇଦେଇ
ଓମ୍ ଯାନ୍ତୁ ଦେବଗଣା ସର୍ବ ପୂଜା ମାତା ହିତାନ ପୂର୍ଣ୍ଣ ଗମନାୟ ମନସ୍ଥ ଦେବତା ସୁସ୍ଥାନ ଗଚ୍ଛ। ଓମ୍ ଗଚ୍ଛ ସୁସ୍ଥାନ ତତ୍ର ଦେବତା ସମୁଦ୍ର ଗଚ୍ଛ ସ୍ୱାହା।
କିଛି ଜଣା ପଡୁନି ପେଟ ନା, ତୁ ପୁରା
ଆଉ ସିଏ ଗୋଟେ ସ୍ଲିମ୍ ରହିଲା ବେଳକୁ ମୁଁ ତାଙ୍କ ପାଖରେ ଠିଆ ହେଲେ ଯଦି ଭଲ ନ ଦେଖାଯିବ ନା।
ଦେ ଦେ ଦେ, ମାର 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 ମାର।
ହେଇଛି, ଭଲ ଦେଖାଯାଉଛି। ଫଟୋ ଗୋଟେ ଉଠେ। ତୁ ମୋ ପାଖେ ବସିବୁ, ତୁ ମୋ ପାଖେ ବସିବୁ। ମା, ଏ ମା, ଆସିନୁ? ଚାଲ ଚାଲ। ହଁ, ବସ। ଏଠି ପୁଅ ପିଲାଙ୍କୁ ଛାଡ଼ିଦିଅ। ହଁ, ଏଠି ବସିବୁ। ହଁ, ଆକୁ ଗୋଟେ ଚେୟାର ଦରକାର। ଆମର ଖାଦ୍ୟପେୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମେ ସବୁ ଗୋଟେ ବ୍ୟାଚ୍ରେ ଗୋଟାଏ ଲାଇନ୍ରେ ବସିଯାଇଛୁ। ସବୁଠୁ ବଡ଼ ଖେଳି ଆମର ଏଠି ଗେଲୁନ ବସିଛି। ବାବା, ପତ୍ର ଲେଉଟେଇ ଦେବୁ ତୁ ଯେମିତି ହଉଛୁ।
ପତ୍ର ଲେଉଟେଇ ଦେବୁ ନା ଟୋଟାଲି ଏଇଟାକୁ ଟୋଟାଲି ଲେଉଟେଇ ଦେବୁ?
ସନ୍ଧ୍ୟାବେଳେ ଅଳ୍ପ ଅଳ୍ପ ଦିଏ, ବେଶୀ କାମ ଦିଏ ନା।
ମତେ ଏତିକି ନାଁକୁ, ମତେ ଟୋଟାଲ ଇଚ୍ଛା ନାହିଁ ଖାଇବାକୁ।
ହଁ, ଏରା ନଷ୍ଟ କରନା, ଅଳ୍ପ ଅଳ୍ପ ଦିଅ।
ବାସ୍। ଆକୁ ପୁଳେ ଖଣ୍ଡେ ଦେଇଦିଅ। ଏଇ ଲୋକଟା ଖାଇଲେ 200ଟା ଗୁପଚୁପ। ଏ ଭାଇ, ତମର ଗୁପଚୁପ ଥୋଲା କିଏ ଖାଲି କଲା? ଏଇ ଲୋକଟା, ଏଇ ଲୋକଟା। ମୁଁ ଏଇନା ଆସିଲି। ତମେ ତ ଆରମ୍ଭରୁ ଖାଉଛ ଆସି ଏତେ ବଡ଼ ହେଲାଣି, ଆଜି ଗୋଟେ ଭୋଜି ଖାଇବନି? ଏଇ ଡାଲାଟା ଖାଲି କରିପାରିବ? କରିଦବ? ଚ୍ୟାଲେଞ୍ଜ ଲାଗିବ। ଆଚ୍ଛା, ହଉ ହଉ, ତାହେଲେ ଠିକ ଅଛି। ଯାହା ବେଶୀ ସମୟ ରହିଥାନ୍ତି, ଗେଲୁନକୁ ପୁରା ଜ୍ୱର ଆସିଲାଣି, ସିନ୍ଦୁର ବି ବୋଳି ହେଇଯାଇଛି। ଯାହା ରହିଥାନ୍ତି କ'ଣ କରିଥାନ୍ତି, ବାନ୍ତି ଉଛାଳ କରି ବାନ୍ତି ହେଲା ତୋର। ଭଲ ଲାଗିଲା ଦେହ ଟିକେ? ଭଲ ଲାଗିଲା? ହଉ ଲୋ, ମୋ ଧନକୁ ଜ୍ୱର ଆସି। ତ ଆମେ ଏଇଠି ଟିକେ ରହିଛୁ, ଗୁଡୁଲର ଗ୍ଲାସ୍ର ଫ୍ରେମ୍ଟା ଟିକେ ବାଛିଦେବୁ, କାହିଁକିନା କାଲି ଆଉ ସମୟ, ଟ୍ୟୁସନ୍ ଆଜି ବି ବନ୍ଦ ହେଲାଣି, କାଲି କାଳେ ବନ୍ଦ ହେବ। ସେଥିଲାଗି କାଲିଠୁ ସେ ଆସିବ ନା, ତାର ପାୱାର ବାହାରିବ, ମାନେ ଡକ୍ଟର ତା ଆଖି ଦେଖିକି ପାୱାର ଦେବେ। ତ ସେ ଖାଲି ପାୱାର ବାହାରି ଯାଇଥିବ, ଆଜି ଫ୍ରେମ୍ ବଛା ହେଇଯାଇଥିବ। ଇଏ ତାଙ୍କର ଗ୍ଲାସ୍ ନେଇ ରାତିରେ ପଳେଇବେ, ଆକୁ ପଠେଇଦେବେ କାଲି କକେଇ ଶ୍ୱଶୁରଙ୍କ ସହ 3ଟା ବେଳେ। ଆଉ ହଁ, ସିଏ ସେମିତିଆ, ସେ କହିବେ।
ନିଜେ କହିଲେ ଯେ ଫ୍ରେମ୍, ପୁଣି କହୁଛନ୍ତି ଚିଡୁଛନ୍ତି।
କ'ଣ କହୁଛନ୍ତି?
ମୂର୍ଖ ହଟ ଉଡ଼କା ଇଏ ସେ ଚିଲ୍ଲାଉଛନ୍ତି।
ହଁ।
Thank you.
ଯୋଉ ଏ ବ୍ଲୁ କଲର ଆସୁଛି ନାଇଁ?
ବ୍ଲୁ।
ହେଇଗଲା କି? ବ୍ଲୁ ବ୍ଲୁଟା ଟିକେ ଭଲ ଲାଗିବ ମୋତେ। ନାଇଁ, ଗୋଟା ଭଲ ଲାଗୁଛି, ଦେଖ।
ସିଏ ପିନ୍ଧୁ, ତାକୁ କୋଉଟା କମ୍ଫର୍ଟେବୁଲ ଲାଗୁଛି। ପିନ୍ଧିକି ଦେଖେଇଲୁ, ଅନେଇଲୁ, ମାଇଁକି ଦେଖେଇଲୁ, ଭଲ ଲାଗୁଛି।
ହିନ୍ଦୀ ମାଷ୍ଟର, ହିନ୍ଦୀ ମାଷ୍ଟର ଭଳିଆ।
ମା।
ସିଏ ଗୋଟେ
ଗୋଟେ
ଜର ଜର ଲାଗିଲାଣି। ଓ ପୁଅ ପାଇଁ ଗୋଟେ ହଉ ନବା।
ଏତିକି
ଗୋଟେ ପାପାଲି ପାଇଁ ନେଇଯାଅ, ସମସ୍ତେ ଆଇଛ, ସମସ୍ତେ ପାୱାର ନଥାଉ। ଷ୍ଟାଇଲିଶ କିନ୍ତୁ ଏଇଟା ଭଲ ଦେଖାଯାଉଛି, ଯୋଉଟା ଆଣିଲେ ଭାଇ, ଏଇଟା ଭଲ ଲାଗୁଛି।
ଏଇଟା କଷ୍ଟ ଏଇଭଳିଆ।
କଷ୍ଟ କି କଷ୍ଟ?
ଦେଖେଇ।
ଦିଅ ଦିଅ ଦିଅ।
ଓ ଆଉ ତୋ ପାଇଁ ନବା।
ହଁ। 50 ଟଙ୍କା ଯାହା।
50 ଟଙ୍କାର 17,000 ବ୍ୟାଗ୍ ଦେବେ।
ପତଳା ଅଛି, ଭାଙ୍ଗିଯିବ।
ହଁ, ଭାଙ୍ଗିଯିବ ସେ।
ସେଇଟା ପତଳା ଅଛି।
ସେ ଇଏ ଦିଅ, ଇଏ ଠିକ୍ ଅଛି, ତାକୁ ପିଇବା ପାଇଁ ଠିକ୍ ଅଛି, ତା ଡ୍ରେସ୍ ଇଏ ଭଲ ଲାଗିବ।
କୋଉଟା ତମେ କହୁଛ, କୋଉଟା ଫ୍ରେମ୍?
କୋଉଟା ଭଲ ହବ?
ଏଇ ଦିଅ, ମୁଁ ଆଣିଛି।
ନାଇଁ, ତୁ କହୁଛୁ ଏଇଟା କଣ କେତେ?
ନାଇଁ, ସେ କେତେ ପଇସା ଦେଇଛି, ତା ମୁହଁକୁ କମ୍ଫର୍ଟ ଲାଗୁଛି, ସେ ପିନ୍ଧିବ ଭଲ।
ବଡ଼ ଦେଖାଯାଉଛି।
ନାଇଁ, ଟିକେ ବଡ଼ ଥାଉ, ଏଇଟା କିନ୍ତୁ ପୁରା
ଏଇଟା ବଡ଼ ହେଇଛି। ହଁ, ଏଇଟା
ନାଇଁ।
ଦେଖେ ମୁଁ ବୁଲେଇ।
ମଉସା ଆଉ।
ମଉସା ନମସ୍କାର।
ଏ ବଡ଼ ଥାଉ, ତା ଫେସଟା ବଡ଼ ନା।
ଠିକ ଅଛି।
ମୋର କିଛି ନାହିଁ, ତମକୁ କଣ ଲାଗୁଛି?
ବା ତତେ କୋଉଟା ଭଲ ଲାଗୁଛି ସେଗୁଡ଼ା ନେ। ପୁଣି କହିବୁ ମୋ ସାଙ୍ଗମାନେ ଚିଡେଇଲେ।
ତୁ ଯୋଉଟା, ତତେ ଯୋଉଟା କମ୍ଫର୍ଟ, ମୋର କିଛି ବାରଣ ନାହିଁ। ତୁ ଯୋଉଟା ହଁ, ତୁ କହିବୁ ମତେ ଏଇଟା ବଡ ହେଇଗଲା, ତତେ ଯଦି ସେଇଟା ଠିକ ଲାଗୁଛି ଯୋଉଟା।
ନା ସେଇଟା।
ନହେଲେ ଏଇ ନହେଲେ ବଡ ମିରରରେ ଦେଖାଅ, ପିନ୍ଧ, ପିନ୍ଧିକି ବଡ ମିରରରେ ଦେଖାଅ, କୋଉଟା ଭଲ ଲାଗୁଛି ସେଟା ଦେଖିକି।
ତୋ ପାଇଁ ହଁ ନବା ବା।
ଡାଡି ହିଷ୍ଟ୍ରି ମାଷ୍ଟର।
ହିଷ୍ଟ୍ରି ମାଷ୍ଟର ନା ଏମଆଇଲି ଲେକ୍ଚର? ମୁଁ ଗୋଟେ ପିନ୍ଧିକି ଦେଖିଥିଲି, ଦେଖା।
ତମର ପିନ୍ଧିବ।
ମୋର ଆଉ 2 ଦିନ ପରେ ମୋର ପାୱାର ଲାଗିବ। ମୋ ପାଇଁ ସବୁ।
ଏଇ ପୁରା ସାହିତ୍ୟ ଦିଦି, ପୁରା ସାହିତ୍ୟ।
ପୁରା ସାହିତ୍ୟ।
ସେ ଯୋଉ ଏମିତି ନୁହଁ, ଏମିତି ଏଇ ସିଗ୍ନେଚର ଏମିତି ତଳକୁ କରିକି ଯୋଉ ଅନେଇ।
ସାହିତ୍ୟ ଦିଦି। ଓ ଓ।
ମମି ମିଷ୍ଟି।
ସାହିତ୍ୟ ଦିଦି। ତୁ ନବୁ? ଗେଲୁନ କହୁଛି ମୋ ପାଇଁ ଗୋଟେ ନିଅ। ଏ ତୁ ଆମର ଦେଖାଯାଉଛି ରାକେଶ ରୋଶନ ଭଳିଆ।
ଦେଖିଆ ଗେଲୁ ଇଆଡ଼େ।
ଭାଙ୍ଗିଯିବ, ସେ ବାଡ଼େଇବେ ଲୋ, ରଖୁଛି।
ବାଡ଼େଇବେ, ବାଡ଼େଇବେ, ତାଙ୍କର ବାଡ଼େଇବେ, ସେ ଅଙ୍କଲ ବାଡ଼େଇବେ।
ସେଇଟା ଦେଖ, ଏଇଟା ଦେଖ, ଏଇ ତିନିଟା ଯୋଡ଼େ।
ଦିଟା ତିନିଟା ଆଗ ପିନ୍ଧ, କୋଉଟା ଭଲ ଲାଗୁଛି ଦେଖିବା। ବାବା, ବାହାରକୁ ଯାନା।
ପୁଣି ଲାଷ୍ଟିଂ କରିବ ତ? କାରଣ ଛୁଆଙ୍କର ଟିକେ ଇଏ ନହେଲେ ପୁଣି ସେଟା।
କାହିଁକିନା ସ୍କୁଲରେ ଉଠା ପକା ତାପରେ।
ଦୌଡ଼ା ଧାପଡ଼ା।
ହୁଁ।
ଏଇନେ ଦି ଚାରିଟା ଭାଙ୍ଗିବେ ତ ଅସୁବିଧା କଣ ତମର?
ତମେ ତ ଦବ, ମୁଁ କଣ ଜାଣିନି।
ଏମଆଇଲି ଲେକ୍ଚର ସେପଟେ ଠିଆ ହେଇଛନ୍ତି।
ଯୋଉ କୋଉଟା ଦେଖ।
ଏଗୁଡ଼ା ବା ଯୋଉ ଧଇଲେ ଆମେ ବାଛିଲେ।
ଏଇଟା।
ହୁଁ।
ଏଇଟା ଭଲ ଦେଖାଯାଉଛି।
ଏଇଟା ବି ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ତା ଭିତରୁ ଯୋଉଟା ତମେ ନଉଛ ନିଅ।
ମୁଁ ଆଜି ଏଇଟା ନିଏ, ଟିକେ ୟୁନିକ୍ ଲାଗିବ। ଏଇଟା ନିଏ, ୟୁନିକ୍।
ଏଇଟା ତ ବେଶୀ ଚାଲିଛି।
ଏଇଟା ଟିକେ ୟୁନିକ୍ ଲାଗିବ।
ତୋର ପଇସା କୋଉଟା? ଏଇଟା ନା ଏଇଟା କୋଉଟା ତୋର?
ଏଇଟା ପତଳା। ଏଇଟା ଭଲ।
ଏଇଟା ବି ଭଲ ଲାଗୁଛି। ହଁ, ଏଇଟା ବି ଭଲ।
ମୋ ଚଏସ୍।
ଆଜ୍ଞା, ସେଇଟା।
ମଉସା ଆଉ ତ ଆମର ଏଇଟା କ'ଣ କହନ୍ତି ଆକୁ ଭୁଲିଗଲିଣି। ଫ୍ରେମ୍ ଚଏସ୍ ହେଇଗଲା। ଆଉ ଗୁଡୁଲର ପାୱାର ଆସିଲା ପରେ ଏଇଟା ଏଇ କ୍ଲାସଟା ତାର ଯିବ। ଓଲୋ, କ'ଣ କହୁଛି ମୋ ଧନ?
କେତେବେଳେ ଲାଗୁଛି, କେତେବେଳେ ଲାଗୁନି।
ତୋ ପାଇଁ ନବା? ହଉ, ଡାଡିକି କହ, ଡାଡିକି କହ, ତୋ ପାଇଁ ନେବେ। ଡାଡିକି କହ, ଡାଡିକି କହ, ଡାଡିକି କହ।
9090।
ବାବାକୁ କହ।
047। ଏଇ ଲୋକ ଆଇଲେ।
ଆମେ ଏଇଠି ଓହ୍ଲେଇ ଦେଇ ପଳେଇବା। ତା ସ୍ୱାମୀ ଆସୁ ନ ଆସୁ, ସେ ତା ଆଇଲେ କେତେ ନ ଆଇଲେ କେତେ, ଏଇଠି ଛାଡ଼ିଦେବା, ପଳେଇବା। ସେ ତା ସ୍ତ୍ରୀ କି ନୟନ ମାମୁଁ, ମାମୁଁ କହିଦେଲୁ, ମାଇଁ ତୋତେ ଆଜି କେତେ ବାଡ଼େଇଛି। ମାମୁଁ ଏପଟେ, ମାମୁଁ ଏପଟେ କହିଦେ କେତେ ବାଡ଼େଇଛି ଆଜି ତୋତେ। ଯିବୁ ମାମୁଁ ସାଙ୍ଗେ? ଏଇଠି ମାମୁଁକୁ ବାଇ କରିଦେଲୁ ମାମୁଁର।
Bye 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 bye.
ଯାହା ହଉ, ମାଇଁକି ଆଉ ବାଡ଼େଇବୁ? ଆଉ ବାଡ଼େଇବୁ?
ବାଡ଼େଇଛନ୍ତି, ବାଡ଼େଇବା ଆଉ।
ଓଢ଼ଣୀ ପକା। ହଉ ଯା ଯା, ଘରେ ମଟନ ଥୁଆ ହେଇଛି, ଖାଇବୁ।
ମୋର ଆଉ ଖାଇବାର ନାହିଁ।
ଏ ପୁଅ, ମତେ ଟିକେ ଫୋନ କରି କହିବୁ ସେ ଖାଇଲା କି ନାହିଁ ରାତିରେ। ହେଲା, କହିଲା ମୋର ଆଉ ହେଲା, ଦେଖିଲୁ ତ, ସ୍ୱାମୀ ବି କହିଲା ସିଏ ଖାଇବନି।
ସିଏ ଖାଇବନି।
ଏବେ ଘରେ ପହଞ୍ଚି ଯାଇଛୁ ସମସ୍ତେ। ଛାଞ୍ଚୁଣି
ମନ୍ତ୍ର ଭଳିଆ ଜାଣିଛ ନା ସେମିତି?
ସାରେ ବି ଆମକୁ ଛାଞ୍ଚୁଣିରେ ଝାଡ଼ିବେ ସମସ୍ତେ। ମୁଣ୍ଡରୁ ଝାଡ଼, ମୁଣ୍ଡରୁ ଝାଡ଼।
ମତେ ମୁଣ୍ଡରେ ଜାଣି।
ତ ଆମେ ଘରେ ପହଞ୍ଚିଗଲୁଣି। ସାର୍ ଆସି ଖାଇଲେ ରୁଟି ବୁଟ ତଡ଼କା। ଆଉ ବୋଉଙ୍କୁ ଆମର ପ୍ରବଳ ଜ୍ୱର ହେଇଯାଇଛି ଆମେ ଆସିଲା ବେଳକୁ। ଆମ ଘରେ ଏଇନେ ଜ୍ୱର ପର୍ବ ଚାଲିଛି। ଆଉ କିଏ ବାକି ରହିଲେ? ତମେ ବାକି ଅଛ ବୋଧେ। ତମର ଭାଇର ଗୁଡୁଲୁର ବାକି ଅଛ। ଏ ତମର ହେଇଯାଇଛି ବୋଧେ। ତମେ ଯୋଉ ଆମେ ବରାଳ ପ୍ରୋଗ୍ରାମରେ ଯାଇଥିଲୁ, ତମକୁ ହେଇଥିଲା। ହଁ, ତମ ମେଡ଼ିସିନ ନାଇଁ।
ଜର
ହଁ, ଜର ସେଇ ତ କସମସ ମାନେ ଜ୍ୱର ଆଉ କଣ।
ତମ ଭଳିଆ ମୋଡ଼ି ହେଇକି ପାଟି ପିତା ଲାଗୁଛି, ଖାଇବାକୁ ଇଚ୍ଛା ହଉନାହିଁ। କିଏ ହଉଛି?
ଭାଉଜ କଣ ଏ ଦିଅ ନାହିଁ ଲୋ, ଜମା ଦିଅନି। ସେ ଆଜି ଆଳୁ ଫାଳୁ ସବୁ ଖାଇଛନ୍ତି, ମୋ ଭୁଲରେ ଖାଉନି, ତାକୁ ଥୋଇଦିଅ ନାଇଁ। ସତେ।
ଆଳୁ କିଏ ଆଣିଥିଲା?
ସେ ତରକାରୀରେ ଆଳୁ ପଡିନଥିଲା? ସବୁ ସେଠି ଯୋଉ ସବୁ ହେଇଥିଲା ଛଙ୍କା ଫଙ୍କା।
କୋଉ ତରକାରୀ ଆଳୁ ଦଉଥିଲେ? ଛଙ୍କା କେତେ ଦେଇଥିଲେ ତମ ମୁହଁର? ତମ କ୍ୟାମେରା ଫ୍ୟାମେରା ଗୁଡ଼ା କଣ?
କାଇଁ ତମେ ମାଗିଲନି?
ଚାଲ ଚାଲେ।
ଖାଅ ରସଗୋଲା, ମୋର କଣ ଯାଉଛି? ତମ ଡାଇବେଟିସ୍ ବଢିବ।
ଏଟା କଣା ହେଇଥିବ ବେ, ମସାଜ ହେଇଯିବ।
ଥୋଇଦିଅ ତମ ଥାକ ଉପରେ, ମୁଁ ଥୋଇଦେବି। କାଲି ଗୁଡୁଲକୁ ଟିଫିନ ଦେଇଦେବି।
ଆମ କୁଆଡ଼େ ଗଲା?
କହୁଥିଲା ବାଟ ଯାକ ମା ମା ହଉଥିଲା।
ଆମା ଏଠି ମାକୁ ମୋଡୁଛି।
ମୋ ମୋଡ଼ା କାହାକୁ କାଟେ ନାହିଁ, ମୁଁ କେବେ ମୋଡ଼େ ନାହିଁ। ମୁଁ ଆମ ଘରେ ଯେତେବେଳେ ମୋ ବାପା ଦେହ ଖରାପ ହୁଏ ମୋଡ଼େ, ମୋ ବାପା କହେ, ତୁ ମୋଡ଼ ନା, ତୋ ହାତ କାଟୁନି, ତୁ ଚଢ଼ିଯା ମୋ ଉପରେ। ଆଉ ରିଙ୍କିନା ମୋଡ଼ିଲେ ବଢ଼ିଆ କାଟିବ। ରିଙ୍କିନା ମୋଡ଼ିଦେବ ମାନେ କେତେ ଆରାମ ଲାଗିବ। ବୋଉଙ୍କ ଦେହ କେଡ଼େ ଜୋର ତାତିଛି, ହାତ ମାଇଲ ପୁରା ବାମ୍ଫ ଯେମିତି ବାହାରେନି ସେମିତି।
ଏଇଟା ନ ଖାଇକି ମୁଁ ଭାବୁଛି ଡୋଲ 650 ଖାଇ ଦେଇଥିଲେ ଭଲ।
ମୁଁ ତ ସେଇଆ ଭାବୁଛି, ଡୋଲଟା ଭଲ କାମ ଦଉଛି। ମା ମୁଣ୍ଡ ଚିପି ଦବ, ଚିପି ଚିପି କେତେ ଭଲ ପାଉଛି। ଓ ଗୋଡ଼ ମୋଡ଼ିବୁ? ହଁ ମୋଡ଼, ହଁ ମୋଡ଼। ଓଲୋ, ତାତିଛି ହେଲା, ବୋଉଙ୍କ ଦେହ ତାତିଛି, ତାତିଛି, କେଡ଼େ ଜୋର ତାତିଛି ଲୋ। ପଡ଼ିଯିବୁ ଏପଟେ। ଏ ଦେଖିଲ କେମିତି ମୋଡୁଛି। ତମେ ଟିକେ ନହେଲେ ବୋଉ ଭଲ କି ଦାବି ଦୁବି ଦିଅ, ଜାଣିଲ ମୋ ମୋଡ଼ା।
ଥାଉ, ମୋ ଲୁଗା ଉଠାନା ଉପରକୁ।
ଆଁ?
ଲୁଗା ଉପରକୁ ଉଠାନା।
ମୋଡ଼ିଦେ, ମୋଡ଼ିଦେ ବାପା, ମା ବି ମୋଡ଼ିଦେ।
ତାତିଛି ସେଇଠି, ବୋଉଙ୍କ ଦେହରେ ହାତ ମାରିନି, ହାତ ମାରିଛି, ନେଇଯାଉଛି। ଆଉ ଟିକେ ମା ଦେହରେ ହାତ ମାଇଲୁ। ତାତିଛି ମା ଦେହ ତାତିଛି।
ଆଉ ମୁଣ୍ଡ ଟିକେ ଚିପି ଦେଲୁ।
ଆଉ ଟିକେ ମୁଣ୍ଡ ଚିପି ଦେଲୁ ମାଙ୍କର। ସେ ଚିପେ ତା ଦେହଟା ଭଲ ନାହିଁ, ସେ କଣ କରିବ, ପଡ଼ିଯିବ। ଚଢ଼ ନା, ମାଙ୍କୁ କଷ୍ଟ ହବ, ମୁଁ ଜାଣିଛି, ମତେ ଯେମିତି ଚିଡ଼ି ଚିଡ଼ି ଲାଗେ। ତମେ ଟିକେ ବୋଉଙ୍କୁ ଭଲ ଦାବି ଦିଅ ନା। ଚାଲ, ରାତି ଆସିକି 10:30 ପରେ ହେଲାଣି। ତାର ଆସୁ ଆସୁ ଶୋଇବ। ଚାଲ ଶୋଇବା ଚାଲ। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଏବେ ଆସିଯାଇଛି। ଘରର ମାହୋଲ ତ ଠିକ୍ ନାହିଁ, ସମସ୍ତଙ୍କ ଦେହ ଖରାପ। ନାନୀଙ୍କ ତ ଜ୍ୱର ଆଗ ଅପେକ୍ଷା ଭଲ ଅଛି, ବଟ୍ ପୁରା ବି କ୍ୟୁର୍ ହେଇନାହାନ୍ତି। ମୋର ବି ମୁଣ୍ଡ ଦିକି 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 ହେଇ ବିନ୍ଧୁଛି, ଯାହା ହେଉଛି ଛାଡ଼ନ୍ତୁ। ଆଉ ଗେଲୁନୁ ତ ଜ୍ୱର ଆସୁଛି, ତାକୁ ମେଡ଼ିସିନ ଦିଆହେଉଛି। ବହୁତ ମେଡ଼ିସିନ ଖାଇ ରେଷ୍ଟ ନେଇଛନ୍ତି। ଦେଖାଯାଉ ତାଙ୍କ ଦେହ କେତେ ଇମ୍ପ୍ରୁଭ୍ କରୁଛି, କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ଆଜି ମିଠା ବି ଭାଇ ନେଇକି ଆସିଥିଲେ, କିନ୍ତୁ ମୁଁ ଖାଇଲିନି, କାହିଁକିନା ଜାଣିଥିବେ ଜ୍ୱର ସମୟରେ ଯଦି ମିଠା ଖାଇବେ ବେଶୀ ଜ୍ୱରଟା ବଢ଼ିଯାଏ। ତ ସେଥିଲାଗି ମିଠା ଖାଇଲିନି, ରଖିଦେଲି, କାହିଁକିନା ଚାହେଁନି ଆଉ କଷ୍ଟ ପାଇବାକୁ। ମୁଁ ଯେଉଁ କଷ୍ଟଟା କାଲି ପାଇଛି, ଆଉ ସେ କଷ୍ଟ ପାଇବାକୁ ଚାହେଁନି। କେମିତି ଶୀଘ୍ର ଦେହ ଭଲ ହେଇଯାଉ। ବୋପା ମା, କାଲି ମୋର ଯାହା ହେଲା, କ'ଣଟା ହେଲା, ସେ ଫିଲିଙ୍ଗସଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି। କେବେ ଗୋଟେ ଅଲଗା ବ୍ଲଗ୍ରେ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.